ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ଫେବୃଆରୀ 1 ତାରିଖରୁ କୋଭିଡ୍ ଗାଇଡଲାଇନରେ ଖୋଲିବ ଶ୍ରୀମନ୍ଦିର। ଭକ୍ତମାନେ ଶୃଙ୍ଖଳିତ ଭାବେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ବସିଥିବା ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବୈଠକ ପରେ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଆଉ ମାସେ ଅର୍ଥାତ୍ ଫେବୃଆରୀ 28 ପର୍ଯ୍ୟନ୍ତ କରୋନା କଟକଣାକୁ ବୃଦ୍ଧି କରାଯାଇଛି। ଦେଶରେ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ସଂକ୍ରମଣର ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ଚିଠି କରି ଜଣାଇଛନ୍ତି। ଆଉ ମାସେ ଅର୍ଥାତ୍ ଫେବୃଆରୀ 28 ପର୍ଯ୍ୟନ୍ତ କରୋନା କଟକଣାକୁ ବୃଦ୍ଧି କରାଯାଇଛି। Make in Odisha rapid antigen test କିଟ୍କୁ ମିଳିଲା ଆଇସିଏମ୍ଆର୍ର ଅନୁମୋଦନ। ଏହି ଟେଷ୍ଟିଂ କିଟ୍ର ବିକାଶ କରିଛି ଭୁବନେଶ୍ୱର ଭିତ୍ତିକ ଇମଜେନେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଏଥିଲାଗି ସବୁ ପ୍ରକାର ଇଣ୍ଟେଲେକ୍ଚୁଆଲ ସହାୟତା ଯୋଗାଯାଇଛି। ଶୀଘ୍ର ଦେଶରେ ଉପଲବ୍ଧ ହେବ କୋଭିଡର nasal dose. Nasal Covid booster trial ଲାଗି ଭାରତ ବାୟୋଟେକ୍କୁ ଅନୁମତି ଦେଲା ଡିସିଜିଆଇ। ଏହି ପ୍ରକ୍ରିୟାରେ 900ରୁ ଅଧିକ ବିଷୟରେ ଗବେଷଣା ଲାଗି ଭାରତ ବାୟୋଟେକ୍କୁ ଅନୁମତି ଦେଇଛନ୍ତି ଡିସିଜିଆଇ। ଇଣ୍ଟ୍ରାନାଜାଲ କୋଭିଡ ବୁଷ୍ଟର ଟ୍ରାଏଲ୍ ସଫଳ ହେଲେ ଏହି ସଞ୍ଜୀବନୀକୁ ସହଜରେ ଦେଶରେ ବ୍ୟବହାର କରାଯାଇପାରିବ। ଦୀର୍ଘ 15 ବର୍ଷ ହେଲା ବେଆଇନ ଭାବେ ଭାରତରେ ହିନ୍ଦୁ ଭାବେ ରହିଆସୁଥିବା ଜଣେ ବାଂଲାଦେଶୀ ମହିଳାଙ୍କୁ ବେଙ୍ଗାଲୁରୁ ପୋଲିସ ଗିରଫ କରିଛି। ମହିଳା ଜଣକ ବାଂଲାଦେଶରୁ ଏଠାକୁ ଶରଣାର୍ଥୀ ଭାବେ ଆସିଥିଲେ। ହେଲେ ପରେ ନିଜକୁ ଜଣେ ହିନ୍ଦୁ ମହିଳାର ପରିଚୟ ଦେଇ 15 ବର୍ଷ ହେଲା ଭାରତରେ ବେଆଇନ ଭାବେ ରହୁଥିଲେ। ଏ ସମ୍ପର୍କରେ ପ୍ରଥମେ Foreigners Regional Registration of India ଖବର ପାଇଥିଲା। ଏହାପରେ ବେଙ୍ଗାଲୁରୁ ପୋଲିସ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ସୂଚନା ପାଇବା ପରେ ପୋଲିସ ବେଙ୍ଗାଲୁରୁ ଉପକଣ୍ଠରୁ ଏହି ମହିଳାଙ୍କୁ ଗିରଫ କରିଛି। ଘନ କୁହୁଡ଼ି ସହ ଶୀତର ଲହର ନେଇ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା। ମାଲକାନଗିରି ଓ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ଆଶଙ୍କା ରହିଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ରାତି ତାପମାତ୍ରାରେ ହ୍ରାସ ନେଇ ସୂଚନା ମିଳିଛି। ରାତିରେ ସତର୍କ ରହିବା ସହ ବାଇକ୍ରେ ଯାଆସ କରିବାକୁ ମନା କରାଯାଇଛି। ଦେଶରେ କରୋନା ଭୟ ଭିତରେ କେମିତି ଖୋଲିବ ସ୍କୁଲ? ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଜାରି କରିପାରନ୍ତି ନୂଆ ଗାଇଡଲାଇନ୍। ଏପରି ସ୍ଥିତିରେ ସ୍କୁଲ ଖୋଲିବା ପାଇଁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। 15 ବର୍ଷରୁ ଅଧିକ ବୟସ୍କ ପିଲାଙ୍କୁ କରୋନା ଟିକା ଦିଆଯାଉଥିବାରୁ ସ୍କୁଲ ଖୋଲିବା ପାଇଁ ସରକାର ଯୋଜନା କରୁଛନ୍ତି। ସାରା ଦେଶରେ ସ୍କୁଲ ଖୋଲିବା ପାଇଁ ଜାତୀୟ ପରାମର୍ଶଦାତା କମିଟିର ମତାମତ ଲୋଡ଼ିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। କରୋନା ମହାମାରୀ ସବୁ ବର୍ଗର ପିଲାଙ୍କୁ ପ୍ରଭାବିତ କରୁଛି। କୋଣୀୟ ପ୍ରେମ ବ୍ୟାପାରକୁ ନେଇ ରାଜଧାନୀରେ ଯୁବକଙ୍କୁ ଛୁରାମାଡ଼। ଅଶାନ୍ତ ହୋଇଛି ରାଜଧାନୀ ଭୁବନେଶ୍ୱର। ସିରିଜ୍ ଲୁଟ୍ ପରେ ରାଜଧାନୀରେ ହୋଇଛି ଛୁରାମାଡ଼। ଶୈଳଶ୍ରୀ ବିହାର ଅଞ୍ଚଳରେ ହୋଇଥିବା ଛୁରାମାଡ଼ରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଅଭିଯୁକ୍ତ ଥାନାରେ ଅଟକ ରହିଛନ୍ତି। ତ୍ରିକୋଣୀୟ ପ୍ରେମ ବ୍ୟାପାରକୁ ନେଇ ଛୁରାମାଡ଼ ହୋଇଥିବା ଅନୁମାନ କରାଯାଉଛି। ଅଭିଯୁକ୍ତ ଓ ଆହତ ଉଭୟ ଯୁବକ ଇଞ୍ଜିନିୟରିଂ ଛାତ୍ର ହୋଇଥିବା ଜଣାପଡ଼ିଛି। ଲେବର ରୁମ୍ ଆଗରେ ଭୋ ଭୋ ହୋଇ କାନ୍ଦିଲେ ଗର୍ଭବତୀ। ଅସହ୍ୟ ଯନ୍ତ୍ରଣା ପାଉଥିଲେ ଗର୍ଭବତୀ ମହିଳା। ସେଥିପାଇଁ ଧାଇଁ ଯାଇଥିଲେ ମେଡିକାଲକୁ। ହେଲେ ବିଭିନ୍ନ ବାହାନା ଦେଖାଇ ମେଡିକାଲ କର୍ମଚାରୀମାନେ ତାଙ୍କୁ ଲେବର ରୁମ୍ ଭିତରକୁ ପୂରାଇ ଦେଲେ ନାହିଁ। ଲେବର ରୁମ୍ ସମ୍ମୁଖରେ ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ଗର୍ଭବତୀ ଜଣକ ଭୋ ଭୋ ହୋଇ କାନ୍ଦୁଥିଲେ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରୁ ଆସୁଛି ଏପରି ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କ ନାଁରେ ଖପ୍ରାଖୋଲ ଥାନାରେ ରୁଜୁ ହେଲା ମାମଲା। ଜାତିଗତ ଆପେକ୍ଷ ନେଇ ମାମଲା ରୁଜୁ କରିଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଥିବ, କ'ଣ ପାଇଁ ରୁଜୁ ହେଲା ମାମଲା ଓ କ'ଣ ଥିଲା ସେହି ଅଭିଯୋଗ? ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ରହିଛି ହରିଣ ଚିଡ଼ିଆଖାନା। ହରିଣମାନଙ୍କୁ ଖାଦ୍ୟ ଦେବା ତଥା ଦେଖାଶୁଣା କରିବା ପାଇଁ 8 ଜଣ ଠିକା କର୍ମଚାରୀ ଭାବରେ ନିଯୁକ୍ତି ଦିଆଯାଇଥିଲା। ସେମାନେ ଦୀର୍ଘ 25 ବର୍ଷ ଧରି କାମ କରି ଆସୁଥିଲେ। ତେବେ ଗତ କିଛି ଦିନ ତଳେ ସେମାନେ କାମରୁ ତଡ଼ି ଦିଆଯାଇଥିଲା। ଦରମା ପାଇବେ କହି ଫରେଷ୍ଟର ପ୍ରିୟବ୍ରତ ମହାକୁଡ଼ ଓ ଫରେଷ୍ଟ ଗାର୍ଡ ମହେନ୍ଦ୍ର କଲସାୟ ଏକ ସାଧା କାଗଜରେ ଦସ୍ତଖତ ନେଇ କାର୍ଯ୍ୟରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। କର୍ମଚାରୀମାନେ ଏ ନେଇ ଅଭିଯୋଗ କରିବା ପାଇଁ ଫରେଷ୍ଟରଙ୍କ ନିକଟକୁ ଯାଇଥିଲେ। ଅଭିଯୋଗ ଶୁଣିବା ବଦଳରେ ଫରେଷ୍ଟର ପ୍ରିୟବ୍ରତ ମହାକୁଡ଼ ଓ ଫରେଷ୍ଟ ଗାର୍ଡ ଜାତିଗତ ଆପେକ୍ଷ କରି ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଅଶ୍ଳୀଳ ଭାଷାରେ ଗାଳି ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଠିକା କର୍ମଚାରୀ। ଫିଲିପାଇନ୍ସ ନୌସେନାକୁ ବ୍ରାହ୍ମୋସର ସୁପରସୋନିକ୍ କ୍ଷେପଣାସ୍ତ୍ର ବିକ୍ରି କରିବାକୁ 2812 କୋଟି ଟଙ୍କାର ଚୁକ୍ତି।
ଦୀର୍ଘଦିନ ଧରି ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ଦେଶ ଭାବରେ ପରିଚିତ ଭାରତ ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ରପ୍ତାନିକାରୀ ହେବାକୁ ଯାଉଛି। ଏହି ଦିଗରେ ଫିଲିପାଇନ୍ସ ସହିତ ଏକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମାଘ ସପ୍ତମୀରେ ଏଥର ଚନ୍ଦ୍ରଭାଗାରେ ବୁଡ଼ ପକାଇ ପାରିବେନି ଶ୍ରଦ୍ଧାଳୁ। ଗତବର୍ଷ ଭଳି ଏବର୍ଷ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ପାରିବେ ନାହିଁ ଶ୍ରଦ୍ଧାଳୁ। ଠାକୁରଙ୍କ ମହାସ୍ନାନ ପରେ କେବଳ ସେବାୟତଙ୍କ ବୁଡ଼ ପକାଇବା ପାଇଁ ଅନୁମତି ମିଳିବ। ଏହା ସହ ଚନ୍ଦ୍ରଭାଗା ବେଳାଭୂମି, ତୀର୍ଥ ପୁଷ୍କରିଣୀ ଓ ମେଳା ପଡ଼ିଆରେ 144 ଧାରା ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ବିରୋଧରେ ଫେରାଦ ଦେଲା ବିଜେଡି। ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟି ଧାମନଗର ବିଜେପି ବିଧାୟକ ଶ୍ରୀ ବିଷ୍ଣୁଚରଣ ସେଠୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଧାମନଗର ପଞ୍ଚାୟତ ପୋଲ୍ 2022 ସମୟରେ ଆଦର୍ଶ ଆଚରଣ ବିଧି ଏମ୍ସିସି ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରିଥିବାରୁ ବିଷ୍ଣୁଚରଣ ସେଠୀ ଓ ବିଜେପି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି। ସିବିଏନ୍ ମୁଖ୍ୟ ବୁବୁ ଜେନା ଗିରଫ ନେଇ ଭୁବନେଶ୍ୱର ଡିସିପି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ବୁବୁ ଜେନାକୁ 7 ଦିନ ରିମାଣ୍ଡରେ ନେବାକୁ ଉଦ୍ୟମ କରିବୁ। ଭିଡିଓରେ ସମ୍ପୃକ୍ତ ସମସ୍ତଙ୍କ ପରିଚୟ ମିଳିସାରିଛି। କିଛି ଫେରାର ଥିବାବେଳେ ବୁବୁକୁ ଜେରା ପରେ ଅନ୍ୟମାନଙ୍କ ବିଷୟରେ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଦରକାର ହେଲେ ତା ଘର ପୁଣି ତଲାସି ହେବ। ମଜା ଥଟ୍ଟାରେ ମାରଣାସ୍ତ୍ର ଧରି ଭିଡିଓ ନ କରିବାକୁ ଡିସିପି ତାଗିଦ କରିଛନ୍ତି। ସର୍ବସାଧାରଣ ସ୍ଥାନ ହେଉ କିମ୍ବା ଘରେ ଏଭଳି ଭିଡିଓ କରନ୍ତୁ ନାହିଁ ବୋଲି ସେ ଅନୁରୋଧ କରିଛନ୍ତି। ରାଜ୍ୟରେ ଜାରି ରହିଛି କରୋନା ଟିକାକରଣ। ଏବେ ସୁଦ୍ଧା 5 କୋଟି 64 ଲକ୍ଷ ଟିକାକରଣ କରାଯାଇଛି। ଗୋଟିଏ ଦିନରେ 1,94,252 ଟିକାକରଣ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି, ଯେଉଁଥିରେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, ବରିଷ୍ଠ ନାଗରିକ ଏବଂ କିଶୋର କିଶୋରୀ ରହିଛନ୍ତି। ଭି ଅନନ୍ତ ନାଗେଶ୍ୱରନ ହେଲେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା। ସେ କେଭି ସୁବ୍ରମଣ୍ୟମ ସ୍ଥାନରେ ନିଯୁକ୍ତି ପାଇଛନ୍ତି। ଡିସେମ୍ବର ମାସରେ ସୁବ୍ରମଣ୍ୟମ ଶିକ୍ଷାଦାନ ପାଇଁ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ପଦ ଛାଡ଼ିଥିଲେ। ସେ କ୍ରେଡିଟ୍ ସୁଇସ୍ ଗ୍ରୁପ୍ ଏଜି ଓ ଜୁଲିୟସ୍ ବେର୍ ଗ୍ରୁପରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରିବାର ଅଭିଜ୍ଞତା ରଖିଛନ୍ତି। ମହାମାରୀ କରୋନା ପାଇଁ ଦେଶର ଅର୍ଥନୀତି ବିପର୍ଯ୍ୟୟ ଅବସ୍ଥାକୁ ଚାଲି ଆସିଥିଲା। ଏବେ ଧୀରେ ଧୀରେ ଏଥିରେ ସୁଧାର ଆସୁଛି। ତଥାପି ଆଗକୁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ଏସବୁ ଭିତରେ ଭାରତ ସରକାର ଭେଙ୍କଟରମନଙ୍କୁ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଛନ୍ତି। ରେଳବାଇ ପରୀକ୍ଷାରେ ଅନିୟମିତତାକୁ ନେଇ ସାରା ଦେଶରେ ଆରମ୍ଭ ହୋଇଥିବା ବିକ୍ଷୋଭ ଦିନକୁ ଦିନ ତୀବ୍ର ପ୍ରତିକ୍ରିୟା ନେଉଛି। ବିଶେଷ କରି ବିହାରରେ ବିକ୍ଷୋଭ ଜୋରଦାର ହେଉଥିବାରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜରୁରୀ ବୈଠକ ଡକାଯାଇଛି। ଏହି ବୈଠକରେ ନିଯୁକ୍ତି ସମ୍ପର୍କରେ ଆଲୋଚନା ହେବ। ଏଥିପାଇଁ ବୈଠକରେ ରେଳ ଅଧିକାରୀମାନଙ୍କୁ ଯୋଗ ଦେବାକୁ କୁହାଯାଇଛି। ରେଳବାଇରେ ଖାଲି ପଡ଼ିଥିବା ବିଭିନ୍ନ ପଦରେ କେମିତି ନିଯୁକ୍ତି ଦିଆଯିବ, ସେ ବିଷୟରେ ବସିବାକୁ ଥିବା ବୈଠକରେ ପିଏମ୍ଓ ପକ୍ଷରୁ ରେଳ ଅଧିକାରୀଙ୍କ ସହ ଆଲୋଚନା କରାଯିବ। ଭାରତୀୟ ଟିମ୍କୁ ନେଇ ସକାରାତ୍ମକ ମନ୍ତବ୍ୟ ଦେଲେ ୱେଷ୍ଟଇଣ୍ଡିଜ୍ର ଏହି ପ୍ରସିଦ୍ଧ ଖେଳାଳି। ଏବେ ଭାରତୀୟ କ୍ରିକେଟ ଭଲ ବ୍ୟକ୍ତିଙ୍କ ହାତରେ ଅଛି। ୱେଷ୍ଟଇଣ୍ଡିଜ୍ ଟି20କୁ ଜିତାଇ ସାରିଥିବା ପୂର୍ବତନ ଅଧିନାୟକ ଡାରେନ୍ ସାମି ଏହି ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି, ଭାରତୀୟ କ୍ରିକେଟ ରୋହିତ ଶର୍ମାଙ୍କ ଅଧିନାୟକତାରେ ଭଲ ସ୍ଥିତିରେ ଅଛି। ସାମି କହିଛନ୍ତି, ରୋହିତ ଶର୍ମା ସେହି ପ୍ରକାରର ଅଧିନାୟକ, ଯେଉଁ ପ୍ରକାରର ଅଧିନାୟକ ଏମ୍ଏସ୍ ଧୋନି ଏବଂ ଉଭୟ ଖେଳାଳି ନିଜ ନିଜର ଖେଳରେ ବେଷ୍ଟ କରିବା ଜାଣିଥାନ୍ତି। ପାଞ୍ଚ ଥରର ଆଇପିଏଲ୍ ବିଜେତା ଅଧିନାୟକ ରୋହିତ ଶର୍ମା 6 ଫେବୃଆରୀରୁ ଅହମ୍ମଦାବାଦରେ ଆରମ୍ଭ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିରୋଧରେ ଆଗାମୀ ତୃତୀୟ ଏକଦିବସୀୟ ଓ ତିନୋଟି ଟି20 ଇଣ୍ଟରନ୍ୟାସନାଲ ସିରିଜ୍ ସହ ପୂର୍ଣ୍ଣକାଳୀନ ଭାରତର ସୀମିତ ଓଭରର ଅଧିନାୟକ ଭାବେ କାର୍ଯ୍ୟଭାର ସମ୍ଭାଳିବେ।